ଭାଇ ହେବେ। ମୁଁ ଗୋଟେ ଝିଅ ହେଇ ଆପଣଙ୍କୁ କ'ଣ ଜିନିଷଟା ଖୋଲିକି କହିପାରିବି? ଝିଅ ହେଇକି ଗୋଟେ ବାପାକୁ କୌଣସି ଜିନିଷ ସେ କହିପାରିବ? ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ହିଁ ଅଭିଯୋଗ।
କିପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ।
ମୁଖ୍ୟ ସେଇମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ସବୁ ହେଇଥିଲା। ମୋତେ ଯେଉଁ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ଆଜି ଆମରଣ ଅନଶନରେ ବସିଛି।
ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡିଓ, ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ।
ଯେଉଁମାନେ ବ୍ଲକରେ ଥିଲେ ସେମାନେ 15ରୁ 20 ଜଣ ଥିଲେ। ମୁଁ ଯେତିକି ଲୋକଙ୍କ ନାଁ ଜାଣିଥିଲି ସେତିକି ଲୋକଙ୍କ ନାଁଟିକୁ ମେନସନ୍ କଲି। ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଦେହରୁ 3 ଜଣ ଯେଉଁମାନଙ୍କର ଏଫଆଇଆର୍ ନାଁ ଥିଲା, ଆଉ ଜଣେ ଅଦର୍ସରେ ଧରା ହେଇଥିଲେ। ଆଉ ଯେଉଁ ବାକିମାନେ ରହିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ମେନସନ୍ କରାହେଇଥିଲା, ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ।
ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି। ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି।
ତ ଏତେ ପ୍ରମାଣ ଥାଇକି ବି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେମାନଙ୍କ ବିରୁଦ୍ଧରେ, ସେଥିପାଇଁ ତ ମୁଁ ଆଜି ଆସି ବସିଛି ଲୋୟର ପିଏମ୍ଜିରେ ଅନଶନରେ ଆଜି ବସିଛି ନ୍ୟାୟ ନ ମିଳିବାରୁ।
ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ।
ଯେଉଁ ଆଇଆଇସି ଅଛନ୍ତି ଆଉ ବିଡିଓ ଅଛନ୍ତି ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ମୋର ଡିମାଣ୍ଡ ଏଇଟା।
କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ମୋର ଯେତିକ କାମ ବି ଆସେ ଆମ ୱାର୍ଡ଼ ମେମ୍ବରମାନଙ୍କୁ ଦିଆ ହୁଏ ଓ ଯେଉଁ ୱାର୍ଡ଼ରେ କାମ ଥାଏ ୱାର୍ଡ଼ ମେମ୍ବରମାନଙ୍କ ନେତୃତ୍ୱରେ ହିଁ କାମ ହୁଏ, ବହୁତ ଟଙ୍କା କାମ ହୁଏ। ଏଠି ଯଦି କିଏ କହୁଛନ୍ତି ନିଜ ଘରେ କରୁଛୁ ଇଏ କରୁଛୁ, ଯେଉଁମାନେ କହୁଛନ୍ତି ସେମାନେ ନେଇ କାମ କରୁନାହାନ୍ତି। ମୋ ପଞ୍ଚାୟତରେ ମୋର ଡେଭଲପ୍ ଦରକାର, ମୁଁ ଆଉ କିଛି ବି ଚାହେଁନି।
ମ୍ୟାଡ଼ାମ, କେବଳ ଏଇ ଆଇଆଇସି ବିଡିଓଙ୍କ ବିରୋଧରେ ଅଭିଯୋଗ ନା ଆଉ କ'ଣ ଅଛି?
ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ହିଁ ଅଭିଯୋଗ।
ଆଜ୍ଞା, କ'ଣ କ'ଣ ଅଭିଯୋଗ ମ୍ୟାଡ଼ାମ? କାର୍ଯ୍ୟାନୁଷ୍ଠାନ କ'ଣ?
ଅଭିଯୋଗ ମୁଖ୍ୟ ସେଇମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ସବୁ ହେଇଥିଲା। ମୋତେ ଯେଉଁ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ଆଜି ଆମରଣ ଅନଶନରେ ବସିଛି।
ଆଜ୍ଞା, ଅନଶନ କେତେ ଦିନ ଚାଲିବ ମ୍ୟାଡ଼ାମ ଏମିତିକା?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଅନଶନରେ ହିଁ ବସିବି।
ମ୍ୟାଡ଼ାମ, ଏତେ ସବୁ ପ୍ରମାଣ ଥାଇ କାହିଁକି ଇଏ ହଉନି, କାର୍ଯ୍ୟାନୁଷ୍ଠାନ ନିଆ ହଉନି, କ'ଣ ଲାଗୁଛି ଆପଣଙ୍କୁ?
କାହିଁକି ସେଇଟା ଜିଲ୍ଲା ପ୍ରଶାସନ ଜାଣିଥିବ, ଓଡ଼ିଶା ସରକାର ଜାଣିଥିବେ। ତ ଏତେ ପ୍ରମାଣ ଥାଇକି ବି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେମାନଙ୍କ ବିରୁଦ୍ଧରେ, ସେଥିପାଇଁ ତ ମୁଁ ଆଜି ଆସି ବସିଛି ଲୋୟର ପିଏମ୍ଜିରେ ଅନଶନରେ ଆଜି ବସିଛି ନ୍ୟାୟ ନ ମିଳିବାରୁ।
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ଏଫଆଇଆର୍ରେ ତାଙ୍କ ନାଁ, 2 ଜଣଙ୍କର ନାଁ ନାହିଁ, ଯେଉଁ ଆଇଆଇସି ଅଛନ୍ତି ଆଉ ବିଡିଓ ଅଛନ୍ତି, ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ମୋର ଡିମାଣ୍ଡ ଏଇଟା।
ମ୍ୟାଡ଼ାମ, ଇଏ ଅନ୍ୟମାନେ ମଧ୍ୟ ଗିରଫ ବି ହୋଇଛନ୍ତି, ଆଉ କିଛି ଜଣ ଯେଉଁମାନେ ମଧ୍ୟ ଆସିଥିଲେ, ତାଙ୍କ ପ୍ରତି ଆପଣଙ୍କର କିଛି ଆଉ କିଛି ଅଭିଯୋଗ ନାହିଁ?
ଯେଉଁମାନେ ବ୍ଲକରେ ଥିଲେ ସେମାନେ 15ରୁ 20 ଜଣ ଥିଲେ। ମୁଁ ଯେତିକି ଲୋକଙ୍କ ନାଁ ଜାଣିଥିଲି ସେତିକି ଲୋକଙ୍କ ନାଁଟିକୁ ମେନସନ୍ କଲି। ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଦେହରୁ 3 ଜଣ ଯେଉଁମାନଙ୍କର ଏଫଆଇଆର୍ ନାଁ ଥିଲା, ଆଉ ଜଣେ ଅଦର୍ସରେ ଧରା ହେଇଥିଲେ। ଆଉ ଯେଉଁ ବାକିମାନେ ରହିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ମେନସନ୍ କରାହେଇଥିଲା, ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଦର୍ସରେ ପଡ଼ିଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଗଲା ନାହିଁ। ଆଉ କେଉଁଠି ନା କେଉଁଠି ଶୁଣିବାକୁ ମିଳିଛି ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଥିଲା, ସେମାନେ ହାଇକୋର୍ଟରୁ ଆଣ୍ଟିସେପ୍ଟିକ୍ ବେଲ୍ ଆଣିଛନ୍ତି ବୋଲି।
ପୋଲିସକୁ ମାଡ଼ ମାରିବା କଥା ମଧ୍ୟ କୁହାଯାଉଥିଲା ଯେ ଚମେଲି ଓଝା ପୋଲିସକୁ ମଧ୍ୟ ହାତ ଉଠେଇଛନ୍ତି ବା କୋଉଠି ନା କୋଉଠି ଆଟାକ୍ କରୁଛନ୍ତି।
ସେଇଟା ପୋଲିସ କି ଯାଇ ଟିକେ ପଚାରନ୍ତୁ, ଯେଉଁଠି ମାଡ଼ ମାରିଥିଲି ଏଞ୍ଜୁରି ରିପୋର୍ଟ ସେ ଦେଖାଉ, କେଉଁଠି କାମୁଡ଼ିଥିଲି ତାକୁ କୁହନ୍ତୁ ସେ ସେଇଠି ଦେଖେଇବା ପାଇଁ।
ଫେଭର କଥା ଉଠୁଥିଲା ମ୍ୟାଡ଼ାମ, କଥା ଉଠୁଛି ଫେଭର କଥା।
ଆପଣ ଭାଇ ହେବେ, ମୁଁ ଗୋଟେ ଝିଅ ହେଇ ଆପଣଙ୍କୁ କ'ଣ ଜିନିଷଟା ଖୋଲିକି କହିପାରିବି କି? ଗୋଟେ ଝିଅ ହେଇକି ଗୋଟେ ବାପାକୁ କୌଣସି ଜିନିଷ ସେ କହିପାରିବ? ସେଥିପାଇଁ ମୁଁ ମୋହନ ମନ୍ତ୍ରୀ ମାଝୀକି ଚିଠି ଲେଖିଥିଲି, ତ ମୁଁ ତାଙ୍କ ସହିତ ମୋ ମନ କଥା ଆଲୋଚନା କରିବି। ବର୍ତ୍ତମାନ ସେ ମୋ ଚିଠିର କିଛି ଉତ୍ତର ଦେଲେ ନାହିଁ, ତ ମୁଁ ଆଉ କ'ଣ କରିବି? ତ ବାଧ୍ୟ ହେଇକି ମୁଁ ଏଠି ଆସିକି ଧାରଣାରେ ସରି ବସିଛି ହଙ୍ଗର ଷ୍ଟ୍ରାଇକ୍ରେ।
ମ୍ୟାଡ଼ାମ, ଆପଣ ଲେଖିଥିବା ମୁଖ୍ୟମନ୍ତ୍ରୀ ଚିଠିରେ କିଛି ବି ଏବେ ପର୍ଯ୍ୟନ୍ତ ଆଲୋଚନା ହେଲାନି।
ଯେଉଁ ଚିଠି ଦେଇଥିଲି, ବର୍ତ୍ତମାନ କୌଣସି ଚିଠିର ବର୍ତ୍ତମାନ ସୁଦ୍ଧା ଉତ୍ତର ଆସିଲା ନାହିଁ। ଗୋଟେ ମାସ ହେଇଗଲା ଆଜିକି।
କିପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ଯେ ଯେତେବେଳେ ସଂଘର୍ଷ ପାଇଁ ବାହାରିଲେ, ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡିଓ, ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ। ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି। ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କର ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ। ଆମ ଦଳ ତାଙ୍କ ଅନଶନରେ ସହଯୋଗ କରିବ, ତାଙ୍କ ସହିତ ମଧ୍ୟ ଅନଶନରେ ଆମ ଦଳ ବସିବ ତାଙ୍କ ସହିତ। ଏବଂ ଇଏ କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଶୋଭାଯାତ୍ରା।